ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସୋମବାର ଆରୁ ଆଜି ଆମେ ବନାମା ଛୁଆମାନଙ୍କର ଲାଗି ଆମ୍ ଆଚାର। ତ କେନ୍ତା କରି ମୁଇଁ ବନାସି ଯେ ଦେଖମା ଇହାଦେକା। ଆମ୍ ଆଚାର ନେକେ ସେ କୁରି କରି ବନାଲାଟା ଏ। ଆରୁ ଆଜି ମୁଇଁ ରେସିପି ନା ଦେଖେନ, ବହୁତ ଗରମ ହଉଛେ। ଆରୁ ଆମର୍ ସମ୍ବଲପୁରିଆ ଭାଇ ବହେନ ମାନେ ଜାନୁଥିବେ କେତେ ଟେମ୍ପରେଚର ଅଛି ଯେ ପୁରା ବିଲକୁଲ ବି କିଚେନରେ କିଛି କାମ କରିନା ହେବାର୍, ହେତ୍କି ଗରମ ହଉଛେ। ଆଉ ଅରମାନ ଅଛେ ପାଖେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଆପଣମାନେ କିନି ଲାଇକ୍ କରବାର୍କେ ଭୁଲି ଯାଏସନ୍ ପ୍ରାୟ ଟାଇମ୍, ଦେଖସି କମେଣ୍ଟ ବହୁତ ଆଏସି ଆର୍ ଆପଣଙ୍କର କମେଣ୍ଟ ମାନେ ମତେ ପଢ଼ବାର୍କେ ବହୁତ ଖୁସି ଲାଗ୍ସି। ଆଉ ଲାଇକ୍ କଲେ ନିକେ ମତେ ବି ଆଉ ଟିକେ ଏନକରେଜ ଲାଗ୍ବା କି ମୁଇଁ ଆଉ ଟିକେ ଭଲସେ ଭିଡ଼ିଓ ବନାସି ଆଉ ନୂଆ ନୂଆ କିଛି ଟ୍ରାଏ କରସି ବୋଲିକିରି। ତ ପ୍ଲିଜ୍ ଲାଇକ୍ କରିଦେବେ ଆର୍ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଯଦି ମୋର୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ସି ବେଲେ। ଆରୁ ରେସିପି ମାନେ ମୁଇଁ ଯେନ୍ଟା ବନାସି ନା, ଯଦି ଆପଣମାନେ ଟ୍ରାଏ କରସନ୍ ସେ ରେସିପି ମାନେ, ତ ମତେ ମୋର୍ ଇନଷ୍ଟାଗ୍ରାମରେ ଫଟୋ ପିକ୍ଚର ପଠେଇ ପାରବେ, ମୁଇଁ ମୋର୍ ଭିଡ଼ିଓରେ ସେୟାର କରମି। ଏଇଟା ମୁଇଁ ଛୁଆମାନଙ୍କର ଲାଗି ବନଉଛେ, ଛୁଆମାନେ ବହୁତ ପସନ୍ଦ କରସନ୍। ଗଲା ବର୍ଷ ବନେଇଥିଲି, ଅରମାନ ବହୁତ ଖାଉଥିଲା, ତ ଏଇ ବର୍ଷ ନାଇଁ ବନେଇଥାଇ ତେଲ୍। ଆଉ ଚାଲୁନ୍ ଆଜି ବନେଇ ପକାମା। ଆଉ ଯେ କିନି ଆପଣମାନେ ବି ଟ୍ରାଏ କରିବେ ଘରେ ଜରୁର, ମତେ କହିବେ କେନ୍ତା ହେଲା ଯେ।
ମୁଇଁ ତିନିଟା ଆମକେ ଏଇଟା ଛାଞ୍ଚି ଦେଇଛେଁ ତାର୍ ଛାଲିକେ ଓ ଏବେକା ତାକେ କୁରି ଦଉଛେଁ। ତ ଏନ୍ତା ନଡ଼ିଆ କୁରାଥି କୁରବେ। ଆଉ ମୁଇଁ ଛୋଟ ଆଡ଼ୁ କୁରୁଥିଲି ବେଲେ ଭୁଲି ଯାଇଥିଲି କହ ତ, ବଡ଼ ଆଡ଼ୁ କୁରବାର୍ କଥା। ତ ବଡ଼ ସାଇଡ଼୍ରୁ ଏଇଟା କରବେ, ଯେନ୍ତାକି କଟି ବାଗିର୍ ପୁରା ବାହାରବା, ସେଟା କଟି ଲେଖେନ୍ ଟିକେ ବଡ଼ ବଡ଼ ହେବା। ଆଉ ଛୋଟ ସାଇଡ଼୍ରୁ କଲେ କାଁ ହେବା କି ପୁରା ଆଚାରଟା ପୁରା ମେଲ୍ଟ ହେଇଯିବା ଆରୁ ଜାମ୍ ଭଲିଆ ହେଇଯିବା। ତ ଟିକେ କର ବଡ଼ ସାଇଜ୍ ରହିଲେ ନିକେ ସେଟା ଟିକେ ଟିକେ ଭଲ୍ ଲାଗ୍ବା। ଆଉ ଏଟାକେ ଦେଖୁନ୍, ସବୁ କେନ୍ତା କରି କୁରି ଦଉଛେ। ଆଉ ଇ ଆମ୍ ନେକେ ପାଚି ବସଲାନ ବେଲେ ହଳଦିଆ ହଳଦିଆ ହେଇଗଲାନ, ଆନିକରି ଘରେ ରଖିଦେଲେ ବି ପାଚି ଯାଉଛେ। ଆଉ ଏଇଟା ସେ ଯେନ୍ ମୁଇଁ ବଡ଼ ଗଛଟେ ନା ଦେଖିଥିଲି କେ, ସେ ଗଛଟା ବେଶୀ ତ ମିଠା ନା ଲାଗେ, ଟିକେ ଖଟା ଲାଗ୍ସି, ବାକି ବହୁତ ଟେଷ୍ଟି ଲାଗ୍ସି। ଆଉ ପାଚିଗଲେ ପୁରା ମିଠା ଲାଗ୍ସି ଆକ୍ଚୁଆଲି। ଆଉ ଏବେକା ଦେଖୁନ୍, ଟିକେ ସବୁ କୁରି ଦେଲି ତିନି ଆମକେ। ଆଉ ଏଟାକେ କିନି ମୁଇଁ ଭଲସେ ତାର୍ ପାନିଟା ବାହାର କରି ଦଉଛେ ହାତେ ଚିପି ଦେଇକିରି। ଆପଣମାନେ ଚାହିଁଲେ କପଡ଼ାରେ ଦେଇନେବେ ସବୁକେ କୁରି ସାରିଲା ପରେ, ଆରୁ କପଡ଼ାରେ ଚିପି ଦେବେ ବେଲେ ବି ହେବା। ମୁଇଁ ମିଠା ଆଚାର ବି ବନେଇ ସାରିଲିନ, ବାକି ନୁନିଆ ଆଚାର ଯେନ୍ଟା କେ ସେଟା ନୁହେଁ ବନାବାର୍ ତେଲ୍ ବନାମି ବୋଲଛେ, ଟାଇମ୍ ନି ମିଲବାର୍ ମତେ। ଆଉ ବହୁତ ଜଲ୍ଦି ବନାମି, ସେଥିର ରେସିପି ବି ଆପଣମାନଙ୍କୁ ସେୟାର କରମି। ଆଉ ଏଇଟା ଦେଖୁନ୍ କେତେ ପାନି ବାହାରୁଛେ ଯେ, ଇ ପାନିକେ ନିକେ ପୁରା ଅଲଗାବାରଟା ନିହାତି ଜରୁରୀ ଏ, ନହେଲେ ତ ଆଚାର ଖରାପ ହେଇଯିବା। ଏତ୍କି ପାଏନ୍ ଥିଲେ କିନି ନୁନ୍ ଆରୁ ହଳଦୀ ଦେଇଦେବେ ବେଲେ ଖାଲି ପାଏନ୍ ବାହାରୁଥିବା, ପାଏନ୍ ବାହାରୁଥିବା, କେତେବେଲେ ବି ସେଟା ନା ଶୁଖେ ଆଉ ଆଚାର ଭଲ୍ ବି ନା ହୁଏ। ଆଉ ଏଇଟା ଯଦି କିନି ଆମେ ଖଣ୍ଡ କରି କାଟିଥିଲେ ତ ପାଏନ୍ ନା ବାହାରେ ମୁଟେ, ସେ ତାକେ ଶୁଖେଇ ଶୁଖା ଦେବ ବେଲେ ଶୁଖି ଯାଏସି। ଆଉ ଏବେକା ଦେଖୁନ୍ ଏତେଟେ ପାଏନ୍ ପୁରା ବାହାରିଛି, ଏଇଟା ପୁରା ନେକେ ଜୁସ୍ ଲେଖେନ୍ ଦିଶୁଛି। ଆଉ ଇହାଦେକା ଏଇଟା ମୁଇଁ ନେଇକିରି ଶୁଖେଇ ଦେମି କପଡ଼ାଟେ ଢାପିକରି। ଖରାରେ ଟିକେ ଶୁଖେଇ ଦେଲେ କିନି ଏଇଟା ଯେନ୍ ପାଏନ୍ଟା ଥିବା, ଯେନ୍ଟା ବି ଏକ୍ସଟ୍ରା ପାଏନ୍ ସବୁ ଶୁଖିଯିବା। ଆଉ ଦେଖୁନ୍ ମୁଇଁ ଆନି ଆଲିନ ଏଇଟା ମୁଇଁ ତାକେ ଶୁଖେଇଥିଲି, ଘଣ୍ଟେ ବାଗିର୍ ଶୁଖେଇଥିଲି, ପୁରା ଖରାରେ ଦେଇଥିଲି। ଆଉ ଏବେକା ଏଇଟା ସବୁ ମସଲା ଏ, ତ ସୁରସୋ, ତାରପରେ ପାନମୋହରି, କଲା ଜିରା ଆଉ ମେଥି। ତ ସୁରସୋ ଅଧିକା ନେଇଛେଁ, ତାରପରେ ତାନୁ ଟିକେ କର କମ୍ ମେଥି ଆଉ ଟିକେ ପାନମୋହରି ଆଉ କଲା ଜିରା ପୁରା ଟିକେ ବାଗି ଦେଇଛେ। ଆପଣମାନେ ଚାହିଁଲେ ମିର୍ଚା ବି ଦେଇପାରବେ, ତାରପରେ ଜିରା ବି ଦେଇପାରବେ, କାଣା ଦେସନ୍ ଯେ ଦେବେ, ମୁଇଁ ତ ଏତ୍କି ଦେସି। ଆଉ ଏଥିରେ ବେଲେ କିନି ପୁରା ମେନ୍ ହଉଛେ ସୁରସୋ ଆଉ ଯେ ମେଥି। ଆରୁ ଯେନ୍ ପାନମୁହୁରି ଦିଆ ହେଇଛେ ହେଟା କିନି ବାସ୍ନାର ଲାଗି, ଭଲ୍ ବାସ୍ନା ହେବା ବୋଲିକିରି। ତ ଏଟାକେ କିନି ଇହାଦେକା ମୁଇଁ ଟିକେ ଭାଜି ଦଉଛେଁ। ଆଉ ଖରାରେ ଶୁଖାଲେ ବି ହେସି, ପୁରା ଟିକେ ନ ଭାଜମି, ଜଷ୍ଟ ଗରମ ଖାଲି ହେବା ଏଇଟା।
ପୁରା ଏଟାକେ ଭାଜବାର୍ ନାଇନ। ଏନ୍ତା କଲେ କିନି ଏଟାକେ ଗ୍ରାଇଣ୍ଡିଙ୍ଗ କରି ହେବା। ଯଦି କିନି ନେ ଯଦି ଭାଜବେ ବେଲେ ତାର ଗୋଟେ ଫ୍ଲେଭର ବି ଅଲଗା ହେବା, ଆଉ ଯେ ଗ୍ରାଇଣ୍ଡିଙ୍ଗ କଲା ବେଲେ ବି ପ୍ରୋବ୍ଲେମ୍ ହେସି ବାଟଲା ବେଲେ। ତ ଏଟାକେ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଇହାଦେକା। ଆରୁ ଏବେକା ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରାପୁରି କିନି। ଗ୍ରାଇଣ୍ଡରରେ କଲେ ପୁରା ଟିକେ ଗୁଣ ହେଇଯାଏସି ଜହ ଟିକେ। ଆର୍ ଆପଣମାନେ ଚାହିଁଲେ ସିରେ ବି ବାଟି ପାରବେ। ତ ଏଇଟା ଦେଖୁନ୍, ମୁଇଁ ଇହାଦେକା ସବୁକେ ଗୋଟେ ଜାଗାକେ କାଢ଼ି ନଉଛେ, ସବୁ ଆମ୍କେ ଯେନ୍ ଶୁଖେଇକି ରଖିଥିଲି। ଆମର୍ ଘରର୍ ନେକେ ସବୁ ଛୁଆ ଇ ଆଚାର୍କେ ବହୁତ ପସନ୍ଦ କରସନ୍। ମୋର୍ ଦାଦାର ପୁଅ, ତାରପରେ ମୋର୍ ଦିଦିର ଝି ପୁଅ ଦୁଇ ଜଣ, ସେମାନେ ବହୁତ ଖାଏସନ୍। ତାହାକୁ ଭଲେ ହିଁ ଯିଏ ବି ବନେଇକରି ଦେଲେ କିନି ସେମାନେ ପସନ୍ଦ ନାଇଁ କରନ୍। ମୁଇଁ ଘରେ ଥିଲା ବେଲେ ବି ବନଉଥିଲି ବେଲେ କିନି ଯେତେବେଲେ ବି ସବୁ ପ୍ରକାରର ଆଚାର ଦିଦି ବନେ, ବାକି ଇ ଆଚାରଟା ମତେ କହେ, ତୁଇ ବନେଇକରି ଦେବୁ, ମୁଇଁ ବନାଲେ ଛୁଆମାନେ ନା ଭଲ୍ ଲାଗବାର୍ ବୋଲୁଛନ୍ ବୋଲେ। ଆର୍ ମୁଇଁ ସେମାନଙ୍କୁ ଦିଏ ବନେଇକରି। ଆଉ ଏବେକା ଦେଖୁନ୍, ଇଟା ମୁଇଁ ନୁନ୍ ଆର୍ ହଲ୍ଦି ଦେଇ ଦଉଛେଁ। ଆଉ ଏବେକା ଏଥିରେ ଦେମି ମସଲା। ତ ଏଇଟା ସବୁ ମସଲା ଦେଇ ଦଉଛେଁ। ମୁଇଁ ଏଇଟା କିନି ହେନ୍ତା ନ ବନେଇଥିଲି ପହେଲା ପହେଲା, ଯେତେବେଲେ ବୋଧହୁଏ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି କି +2, ହଁ, ମେଟ୍ରିକ୍ ପଢ଼ୁଥିଲି ବାଗିର୍ ଲାଗୁଛେ। ଏନ୍ତା ସାଧାରଣ ବନାଲି ବେଲେ କିନି ମତେ ମୋର୍ ଭାଉଜ କହିଲେ କି ଏନ୍ତା କରି ବି ବନାସନ୍ କରିକିରି କହିକିରି। ବେଲେ ମୁଇଁ ତ ଟ୍ରାଏ କରିଥିଲି, ବେଲେ ଭଲ୍ ଲାଗଲା, ସମସ୍ତେ ଭଲ୍ ଲାଗୁଛେ କହିଲେ। ସବୁ ଛୁଆମାନଙ୍କର ପୁରା ଫେଭରାଇଟ୍ ହେଇଥିଲା। ଆଉ ଯେତେବେଲେ ବି ସେମାନେ ମତେ କାଣା ମାଗନ୍ ବେଲେ, ଆଣ୍ଟି, ତମେ ଆମକୁ କୁର୍ଲା ଆଚାର ଦେବ ବୋଲନ୍ ଆର୍ କହନ୍। ବେଲେ ଠିକ୍ ଅଛେ, ମୁଇଁ କହେ। ସେମାନେ ନାଇକେଁ ଯେତେବେଲେ ବି ଘରକେ ଆସନ୍, ତାକୁ ଖାଲି ଇ ଆଚାର ନ ଦରକାର ପଡୁଥିଲା। ତ ଦେଖୁନ୍, ଏଇଟାକେ ମୁଇଁ ମିକ୍ସ କରିଦେଲି। ମୁଇଁ ମିର୍ଚା ନାଇଁ ଦେଇ, ଛୁଆ ଲାଗି ଯେହେତୁ ବନଉଛେଁ ସେଥିର ଲାଗି ମିର୍ଚା ନାଇଁ ଦେଇ। ଆପଣମାନେ ଚାହିଁଲେ ମିର୍ଚା ଗୁଣ୍ଡ ବି ଦେଇପାରବେ। ମୁଁ ଏବେକା ଦେଇ ଦଉଛେଁ ଚିନି। ଆଉ ଚିନି ଦେଇକିରି ନେଇକେ ତାକେ ଭଲସେ ମିକ୍ସ କରିଦେମି। ଆଉ ତାକେ କିନି 3-4 ଘଣ୍ଟା ଲାଗି, ଇହାଦେ ତ 11 ବାଜିଛେ, ଏଟାକେ ଯେତେ 3-4 ବଜେ ତକ୍ ରଖିନେମି ନ ଖରାରେ, ଯେନ୍ତାକି ଚିନିଟା ମେଲ୍ଟ ହେଇଯିବା ଆଉ ତାର୍ ପାଏନ୍ ବି ବାହାରି ଯିବା। ଯଦି ଯେ ପାଏନ୍ ବି ଥିବା, ଏଥିରେ ବିଲକୁଲ ବି ପାନି ନାଇନ ଆରୁ ଖାଲି ଚିନି ଯେନ୍ ମେଲ୍ଟ ହେବା ହେଥିର ଲାଗି ଖାଲି ଖରାରେ ରଖ୍ମି ମୁଇଁ ତାକେ। ଆଉ ଦିନେରେ ହେଇଯାଏସି ଇଟା। ଆଉ ଏବେକା ଦେଖୁନ୍, ମୁଇଁ ନେଇକିରି ଖରାରେ ଥୁଇକିରି ଆଇଲିନ ଆଚାର। ଆଉ ଏଇଟା ମୋର୍ ଥିଲା ଲଞ୍ଚ। ତ ଆଜି ମୁଇଁ ଲାଇଭ୍ ଆସିଥିଲି ଯେ କାଣା ଖାଇଲ ବୋଲି ସମସ୍ତେ ପଚରଉଥିଲେ, ତ ଏତ୍କି ହିଁ ବନା ହେଇଥିଲା ଆଜି, ମୁଇଁ ଆର୍ କିଛି ନା ବନେଇ। ଆଉ ଏଇଟା ମୋର୍ ସବସ୍କ୍ରାଇବର ଜଣେ ପିକ୍ଚର ପଠେଇଥିଲେ ସେୟାର କରବ ବୋଲି। ଆଉ ଏବେକା ମୁଇଁ ବେଲାରେ ନିକେ ଟିକେ ମୋର୍ ମୁହେଁ କାଣା ଲଗାସି ଯେ ଦେଖଉଛେଁ। ଗରମରୁ ନେଇକେ ମୋର୍ ମୁହେଁ ଟିକେ କାଣା ଗୁଟେ ବାହାରଲା ବାଗିର୍ ହେଇଥିଲା, ସେଥିର ଲାଗି ଏଇଟା ବେସନ ନେଇଛେଁ ଚାମଚେ, ଗୋଟେ ଚାମଚ। ଆଉ ତାରପରେ ଏଥିରେ ଦେମି ହଲ୍ଦି ଟିକେ ଆଉ ଦହି 2 ଚାମଚ ଦେମି। କିଚେନ୍ର ଖାଲି ତିନିଟା ଜିନିଷ୍ରେ ଆମେ ଆରାମରେ ଫେସ୍ ପ୍ୟାକ୍ ବନେଇ ପାର୍ମା। ଆଉ ପୁରା ନ୍ୟାଚୁରାଲ୍ ଏ, କିଛି ବି କିଛି ସାଇଡ଼୍ ଇଫେକ୍ଟ ବି ନି କରେ କି କିଛି ବି ନେଇ। କାଁ ହେଲେ ବେଲେ ମୋର୍ ମୁହେଁ ନେଇକେ ବେଶୀ କେମିକାଲ୍ ଜିନିଷ୍ ମାନେ ମୁଇଁ ୟୁଜ୍ କରି ନାଇଁ ପାରେ। ମୁଇଁ ତ ଗୁଲାପ ଜଲ୍ ବି ୟୁଜ୍ କରି ନାଇଁ ପାରେ। ଗୁଲାପ ଜଲ୍ ମୁଇଁ ମାଖିଦେଲେ ମୋର୍ ମୁହେଁ କାଣା କାଣା ବାହାରି ଆଏସି ସଡ଼ନ୍। ତ ଦେଖୁନ୍, ଏଥିରେ ମୁଇଁ ଦହି ଦେଇଦେଲି ଚାମଚେ 1.5 ଚାମଚ ବାଗିର୍, ଆଉ ଟିକେ କର୍ ପାଏନ୍ ଦେଇଦେଲି। ବେଶୀ ଟିକେ ମୋଟା ହେଇଯାଇଥିଲା, ହେଥିର ଲାଗି। ଆପଣମାନେ ଆଉର୍ ଚାମଚେ ବି ଦହି ମିଶେଇ ପାରବେ, ବାକି ମୁଇଁ ପାନି ଟିକେ ଦେଇଦେଲି। ଆଉ ଏଇଟା ମାଖିଲେ ନିକେ ପୁରା ଫେସ୍ଟା ପୁରା ସ୍ମୁଥ୍ ଲାଗ୍ସି। ଆଉ ତାରପରେ ଯେନ୍ ବି ଥିସି ନା କଲା କଲା ଦାଗ ଥିସି, ସେଟା ବି ପଲେଇ ଆଏସି। ବେଲେ ଥରେ ନେସେ ତିନ୍ ଏନ୍ତା ମାଖବେ ଦିନାଦୁ 7-8 ଦିନ ତକ୍ ଡେଲି ଲଗାଲେ ବି ଭଲ୍ ଏ। ବାକି ମୁଇଁ ନେକେ ପୁରା 2-3 ମାସ ହେଇଗଲାନ ବିଲକୁଲ ବି ନାଇଁ ଲଗଉଥି। ଆର୍ ମୋର୍ ମୁହେଁ ଗରମର ଲାଗି କାଣା ଟିକେ ବାହାରଲା ବି ଲାଗଲା, ତ ସେଥିର ଲାଗି ମୁଇଁ ଲଗେଇ ପକାସି କହେଲି। ଆଉ ମତେ ଟାଇମ୍ ବି ନାଇଁ ମିଲବାର୍ ନ ଏବେକା ଇଟା ସେଟା ଲଗାବାର୍ କେ ମୁହେଁ। ବେଲେ ଦେଖୁନ୍, ଇହାଦେକା ମୁଇଁ ଇଟା ମୁହଁକେ ଭଲସେ ଧୁଇ ନେଇଛେଁ, ଖାଲି ଟିକଲିଟେ ମାଖିଛେଁ ଆଉ ଲିପ୍ ବାମ୍ ଟିକେ ଲଗେଇଥିଲି, ହେତ୍କି ଏ। ଆଉ ବାକି କିନି ପୁରା ଫେସ୍ରେ କିଛି ବି ନା ଥିବାର୍ କଥା, କ୍ରିମ୍ କିଛି କିଛି ଏନ୍ତା ନା ଥିବାର୍ କଥା। ଆଉ ଏଟାକେ ନିକେ ଭଲସେ ଏନ୍ତାକିରି ରବ୍ କରବେ, ମୁହେଁ ଭଲସେ ମସାଜ କରବେ। ଯେନ୍ ବି ଯଦି କିନି ବ୍ଲାକ୍ ହେଡ୍ସ ଇଟା ଥିବା ନିକେ, ଆଉ ଯେନ୍ ମୁହଁଟା କଲା ପଡ଼ି ଯାଏସି ନିକେ, ହେଟା ନା ହୁଏ, ନେଚୁରାଲ୍ ନିଜର ଗ୍ଲୋଇଂ ଆସିଯିବା ଏକା। ଆରୁ ଇଟା ମାଖଲେ ଗୁରା ହେସନ୍, ଇ ସବୁ କିଛି ବି ନୁହେଁ। ଏନ୍ତା କିଛି ନାଇନ ଯେ ଦୁନିଆରେ ଯେନ୍ଟା କି ତମର୍ ନିଜର୍ ମାନେ ବଡି କଲର୍ ଚେଞ୍ଜ କରିଦେବା, ହେନ୍ତା କିଛି ନାଇନ। ଜଷ୍ଟ କେମିକାଲ ଜିନିଷ୍ ମାନେ ଯେନ୍ଟା ବି ଆମେ ୟୁଜ୍ କରସୁଁ ଦିନାଦୁର୍ ଲାଗି ହିଁ, ତାରପରେ ଯେନ୍ଟା କି ସେଟା ହିଁ ହେବା। ଯେତେ ଦିନ ତମେ ମାଖୁଥିବ ସେ ଜିନିଷ୍ ଗୁରା ହେଇ ଦିଶବ, ଆଉ ତାରପରେ ଫିର୍ ଯେନ୍ କଲାକେ ସେ କଲା ପଡ଼ିଯିବ। ତ ଇଟା ବି କହିଦଉଛେଁ, ଇଟା ବି ହେନ୍ତା ନୁହେଁ କିଛି ଯେ ପୁରା ତମେ ଗୁରା ହେଇଯିବ, ଏନ୍ତା ନାଇଁସେ। ଇଟା ଲଗାଲେ ନିକେ ନିଜର୍ ନେଚୁରାଲ୍ ଯେନ୍ ଗ୍ଲୋଇଂଟା ଥିବା ସେଟା ହିଁ ହେବା। ଆରୁ ଗୁରା ଗୁରି ଏନ୍ତା କାଣା ମୁଇଁ ତ ନା ଜାନି, ହେନ୍ତା କାଣା ହେସି ବୋଲିକିରି। ମୁଇଁ ଖାଲି ଲଗାସି କହିଦଉଛେଁ, ଯେନ୍ ମାନେ କଲା କଲା ଦାଗ୍ ଥିସି ସେଟା ଯିବା। ଆଉ ମୋର୍ ମୁହେଁ କେମିକାଲର ଜିନିଷ୍ କିଛି ବି ମୁଇଁ ୟୁଜ୍ କରି ନାଇଁ ପାରେ, କୌଣସି ଫେସ୍ ପ୍ୟାକ୍ ୟୁଜ୍ କରି ନାଇଁ ପାରେ, ତାରପରେ ବ୍ଲିଚ୍ ବି କରି ନାଇଁ ପାରେ। ଥରେ ବ୍ଲିଚ୍ କରିଥିଲି ଯେ ମୋର୍ ମୁହଁର ଅବସ୍ଥା ଯାହା ହେଇଥିଲା ଯେ ମୁଇଁ ହିଁ ଜାନିଛେଁ। ଆଉ ଏବେକା ଦେଖୁନ୍, ଇଟାକେ ମୁଇଁ ଭଲସେ ରବ୍ କରିନେଲି। ଆଉ ଇହାଦେକା ପୁରା ଶୁଖିଗଲାନ ଏଟା। 10 ମିନିଟ୍ ତକ୍ ରଖବେ ମୁହେଁ, 10 ମିନିଟ୍ରେ ଶୁଖି ଯାଏସିନ। ଆଉ ଏବେକା ଯାଉଛେଁ ଏଟା ମୁଇଁ ମୁହଁ ମୁହାଁ ଧୁଇଦେମି। ଆଉ ଇଟା ଲଗାଲା ପରେ ନିକେ ମୁହଁକେ ଆପଣମାନେ ସାବୁନରେ ବିଲକୁଲ ବି ୱାଶ୍ ନା କରବେ, ସାଧା ପାନିରେ ୱାଶ୍ କରବେ, ଥଣ୍ଡା ପାନି ହେଲେ ବି ଚଲବା। ଆଉ ଦେଖୁନ୍, ମୁଇଁ ଏବେକା ଧୁଇ ଧୁଆ କରି ପଲେଇ ଆସିଲିନ। ତ ଏବେକା ମତେ ଟିକେ ଭଲ୍ ଲାଗୁଛେ, ଖରାର ଲାଗି କିନି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତ ଇଟା ଲଗାଲେ ନିକେ ଆପଣମାନେ ଏଥିର ମାନେ ଜାନିପାରବେ କାଣା ତାର୍ ଫାଇଦା ଅଛେ ଯେ। ମୁହଁ ବି ପୁରା କ୍ଲିନ୍ ଲାଗ୍ସି। ଆଉ ଏବେକା ଦେଖୁନ୍ ମୁଇଁ କେନ୍ତା ଦିଶୁଛେଁ ଯେ। ଆଉ ମୁଇଁ ଏଇଟା ବେଲାରେ ଲଗେଇଥିଲି, ଆପଣମାନେ ରାତି ବି ଲଗେଇ ପାରବେ, ଯେତେବେଲେ ଲଗାଲେ ଚଲବା। ବାକି ଯେତେବେଲେ ବି ଲଗାବେ ନିକେ ଖରା ନି ବାଜବାର କଥା ତାରପରେ। ଆଉ ଏବେକା ଏଇଟା ସନ୍ଧ୍ୟା ଟାଇମ୍ ଏ, ତ ମୁଇଁ ଶୁଇଲି 2 ଘଣ୍ଟା ପୁରା। ମୁଇଁ ଉଠଲି 4 ବଜେ, 4 ବଜେ ଉଠଲି ଆଉ ତାରପରେ ମୁଇଁ ଆଚାର ଆନଲି। ଆଚାର ଯେନ୍ ମୁଇଁ ରଖିଦେଇଥିଲି ଖରାରେ। ଆଉ ଏବେକା ଏଇଟା ସୁରଷୋ ତେଲ୍ ଗରମ କରିଛେଁ, ଏଟାକେ ଭଲସେ ଟିକେ ଗରମ କରିଦେମି। ଆଉ ଇ ଆଚାରରେ ନା ଡାଇରେକ୍ଟ ସବୁ ଜିନିଷ୍ ଦେଇ ଦିଆ ହେସି। ଆଉ ତେଲ୍ ନାଇଁ ଦେଲେ ବି ଖରାପ ନାଇଁ ହୁଏ। ବାକି ତେଲଟା ଅପସନାଲ୍ ଏ, ଆପଣମାନଙ୍କର ଇଚ୍ଛା ଲାଗ୍ବା ବେଲେ ଦେବେ, ନାଇଁ ହେଲେ ନାଇଁ ଦେବେ। ଏଇଟା ଗୋଟେ ବହୁତ ବଢ଼ିଆ ଆଚାରଟେ ଯେ ବିଲକୁଲ ଖରାପ ନାଇଁ ହୁଏ। କେନ୍ତା ବେଲେ ବେଶୀ ଦିନ ରହେନି, ଯେତେ ବି ବନ ପୁରା ଯାହା ଯାହା ବି ବନ, ସରି ଯାଏସି ସଡ଼ନ୍। ଆଉ ଦେଖୁନ୍, ତେଲ୍ ଗରମ ହେଇଯାଇଥିଲାନ, ମୁଇଁ ସେଟାକେ ଗ୍ୟାସ୍ ଅଫ୍ କରିକିରି ରଖିଦେଇଥିଲି, ଥଣ୍ଡା ହେଇଗଲାନ ଇହାଦେକା। ଆଉ ଏଇଟା ସେ ଆଚାର ଯେନ୍ ମୁଇଁ ରଖିଥିଲି, ତ ଦେଖୁନ୍ ପୁରା ଏଥିରୁ ଟିକେ ଟିକେ ପାଏନ୍ ବାହାରି ବି ଯାଇଛେ, ଆଉ ଶୁଖା ଭଲସେ ଶୁଖି ଯାଇଥିଲା। ମୁଇଁ କପଡ଼ାଟେ ଢାପି ଦେଇଥିଲି ଜଲ୍ଦି ଶୁଖବା ବୋଲିକିରି। ଆର୍ ଯେନ୍ ଖରା ହଉଥିଲା ଯେ ବାପରେ ବାପ, ପୁରା ବିଲକୁଲ ବି ରହି ବସି ନା ହଉଥି, ଏତେ ଜୋର ଖରା କେଁ, ହେଥିର ଲାଗି ପୁରା ଘାଏକେ ରେଡ଼ି ହେଇଗଲା। ଆଉ ଏଟାକେ ଆଉ ଖରାରେ ବିଲକୁଲ ରଖବାର୍ ନା ପଡ଼େ, ଏଇଟା ତାର୍ ଶୁଖେ ଏକା ହେଇଯିବା। ଆର୍ ମୁଇଁ ଦେଖାମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କେନ୍ତା ହେଇଛି ଯେ ଆଚାର। ତ ଏଟାକେ ଦେଖୁନ୍, ମୁଇଁ ରଖିଦେଲି ଏଇଟା ଗୁଟେ ଡବାରେ। ଏଇଟା ଚାପତି ଡବା ଏ, ମୋର୍ ପାଖେ କାଚର ଡବା ଅଛି, ବାକି ମୁଇଁ ବିଲକୁଲ ସେଟା ବାହାର ନା କରବାର୍, ବାକସରେ ଭରି ଦେଇଛେଁ। କେଁ ହେଲେ ବେଲେ ମୋର୍ ଛୁଆଟା ତ ଜାନିଛନ୍ ଅରମାନ କେତେ ଉତ୍ପାତ ଯେ, ଯଦି ମୁଇଁ କାଚରଟା କାଚ ଥି ଭରି ଦେଇଥିମି ଓ ସେ ଯଦି ଆନବାର୍କେ ଚେଷ୍ଟା କରବା ଆଉ ଯଦି ପଡ଼ି ପୁଡ଼ା ଗଲା ବେଲେ କିନି କାଚ କୁଚା ମାଡ଼ିଦେବା ବୋଲିକିରି ମୁଇଁ ବିଲକୁଲ ୟୁଜ୍ ନା କରେ। କିଚେନ୍ରେ କିଛି ମୋର୍ କାଚର ସାମାନ ନାଇନ ଇହାଦେକା। ଆଉ ଏଇଟା ଦେଖୁନ୍, ମୁଇଁ ତାକେ ଭରି ଦେଲିନ ତେଲ୍ ଦେଇକରି। ତ ଡବାଟା ବଡ଼ ହେଇଯାଉଥିଲା ଆର୍ ଆଚାର କମ୍ ହେଇଥିଲା ବେଲେ ଛୋଟ ଡବାକେ ଚେଞ୍ଜ କରିଦେଲି। ତ ଏଇଟା ଦେଖୁନ୍, ହେଇଗଲା ଆଚାର ରେଡ଼ି। ଆର୍ ଆପଣମାନେ ଏଇ ଆଚାର ଟ୍ରାଏ କରବେ ଆର୍ ମତେ ନିଶ୍ଚୟ କହେବେ କେନ୍ତା ଲାଗଲା ଯେ। ଆରୁ ଏନ୍ତା ଦେଶୀ ବିଦେଶୀ ସବୁ ପ୍ରକାରର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, ଆଚାରକେ ମୁଇଁ ଖୁଲିକିରି ଦେଖଉଛେଁ ଆପଣମାନଙ୍କୁ କେନ୍ତା ହେଇଛେ ଯେ ପାଖୁ। ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା। ଏଇଟା ଟିକେ ସଫ୍ଟ ହେଇଗଲାନ, କାଁ ହେଲା ବେଲେ ମୁଇଁ ରଖି ନେଇଥିଲି ଖରାରେ କିନି ବେଲେ ପୁରା ସଫ୍ଟ ହେଇଯାଇଛେ। ଇହାଦେକା ବି ଏଇଟା ଖାଇଲେ ଚଲବା। ଆଉ ତେଲ୍ ନାଇକେ ଯେନ୍ ଖରାପ ନାଇଁ ହେବା ବୋଲିକିରି ଦିଆହେସି, ଆଉ ତେଲ୍ ନାଇଁ ଦେଲେ ବି ଏଇଟା ଖରାପ ନାଇଁ ହୁଏ, କହିଦଉଛେଁ ମୁଇଁ ଆଗରୁ। ତ ମୁଇଁ ତେଲ୍ ବି ବେଶୀ ବି ନାଇଁ ଦେଇ, କମ୍ ଦେଇଛେଁ। ଆର୍ ଦେଖୁନ୍, ଇଟା ଏ ସେ ଆଚାର। ତ ଏନ୍ତା କରି ବନାବେ ଆର୍ ଖାଏବେ ଆଉ ମତେ କହେବେ କେନ୍ତା ଲାଗଲା ଯେ।
ଆଜିର ଲାଗି ମୁଇଁ ରହେଲି, କାଲକେ ଫିର୍ ଗୁଟେ ନୂଆ ଭିଡ଼ିଓ ଆନିକିରି ଆଏମି। ଆରୁ thank you, ଜୁହାର।